ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ କୁଞ୍ଜବିହାରୀ ଖର ଅଙ୍ଗନବାଡି ୱାର୍କର ସୁନିଧି ବାରିକ ଅନେକ ଦିନ ଧରି ସରକାରଙ୍କଠାରୁ ମିଳୁଥିବା ଅଣ୍ଡା, ଛତୁଆ, ସୁଜି, ବାଦାମ, ଲଡୁ ଇତ୍ୟାଦି ଆତ୍ମସାତ କରିଆସୁଥିଲେ। କୁନି ପିଲାମାନଙ୍କ ମାଆମାନେ ବାକିଆ ଥିବା ଖାଦ୍ୟ ମାଗିବା ପାଇଁ ଅଙ୍ଗନବାଡି ଗୃହକୁ ଯିବାରୁ ସୁନିଧି ଅସଭ୍ୟ ବ୍ୟବହାର କରି ଅଙ୍ଗନବାଡିରୁ ବାହାରି ଯିବା ପାଇଁ କହିବା ସହିତ ପୋଲିସ କେସ୍ର ଧମକ ଦେବା ସହ ଥାନାରେ ମଧ୍ୟ ଏକ ମିଥ୍ୟା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ଗାଁ ଲୋକମାନେ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବା ସହିତ ଗ୍ରାମର ଶତାଧିକ ମହିଳାମାନେ ଆଉ ଏକ ତାଲା ଅଙ୍ଗନବାଡି ସେଣ୍ଟରରେ ପକାଇ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ପକ୍ଷକୁ ଡାକି ସମାଧାନ କରିବାକୁ ସୁନିଧି ବାରିକଙ୍କୁ କହିଥିଲେ। ଅଙ୍ଗନବାଡି ସେଣ୍ଟର 4 ଦିନ ହେବ ବନ୍ଦ ରହିଥିବାରୁ ପିଲାମାନଙ୍କ ପାଠ ପଢ଼ିବାରେ ବ୍ୟାହତ ସୃଷ୍ଟି ହୋଇଛି। ଅଙ୍ଗନବାଡିର ସିଡିପିଓ କହିଛନ୍ତି, ଏହାର ଯଥାଶୀଘ୍ର ସମାଧାନ କରାଯିବ। ଅଙ୍ଗନବାଡି ସେଣ୍ଟର ସମାଧାନ ପରେ ତାଲା ଖୋଲାଯିବ ବୋଲି ଗଡ଼କୁଜଙ୍ଗ ଗାଁର ଶତାଧିକ ମହିଳାମାନେ କହିଛନ୍ତି।
ଆଇଲୁ, ଆମେ ଅଣ୍ଡା ପାଉନୁ। 4 ମାସ ହେଲା ଅଣ୍ଡା ପାଇଁ ଆଉଛୁ, ମୁଢ଼ି ଆଉ ସୋଲା ଏସବୁ କିଛି ପାଉନୁ 4 ମାସରେ। ମୋ ପୁଅକୁ କାଲି ପଠେଇଥିଲି। ମୁଁ କହିଲି, ବାପା, ଆଉ ସେ କ'ଣ ମୁଁ ଗଲାବେଳକୁ ଦେଉନି, ମୋ ସାଙ୍ଗେ ଝଗଡ଼ା କରୁଛି, ଆଉ ତୁ ଗଲୁ ଆସିବୁ। ମୋ ପୁଅ ଆସି ସେଇ କଥା କହିବାରୁ ମୋ ପୁଅ ନାଁରେ କେସ୍ କରିଛି।
4 ମାସ ହେଲା ଅଣ୍ଡା ପାଉନି?
ନାଇଁ, ପାଉନି। ଯେତେବେଳେ ଆସିବୁ କହିବ ଆସୁନି, ଅଣ୍ଡା ଆସୁନି। ଏରେ ଅଣ୍ଡା କାହିଁ ଆସୁନି? ନା, ଅଣ୍ଡା ଆସୁନି, ଯା ଶନିବାର ଆସି ନେବ।
ଛତୁଆ?
ନାଇଁ, ଛତୁଆ ନାହିଁ।
ଛତୁଆ ବି?
ଛତୁଆ ନାହିଁ, କ'ଣ ସୁଜି ସିଏ ସବୁ ନାହିଁ। ମୋ ବୋହୂର ଡେଲିଭରି ଥିଲା, ତା କହିଲା 1000 ଟଙ୍କା 2000 ଟଙ୍କା ଦିଅ, ଆମେ ତୁମକୁ 10,000 ଟଙ୍କା ଦେବୁ। 10,000 ଟଙ୍କାରୁ 2000 ଟଙ୍କା ନେଲେ 5000 ଟଙ୍କା ଦେଇଛନ୍ତି। ସିଏ ତ ଆମେ ତ ଏଇ କହିଲା ହଁ ଟଙ୍କା ତୁମର ମିଳିବ ଆଉ କହିଲା, ଆଉ ଆମେ କହିଲୁ ମିଳିବ ଆଉ।
ଦିଦି କ'ଣ କହୁଛନ୍ତି, କ'ଣ ପାଇଁ?
ଦିଦି ଖାଲି ବଲ ହଉଛନ୍ତି ଆଉ।
କ'ଣ କହୁଛନ୍ତି?
ଆଜି ଦେବୁ, କାଲି ଦେବୁ, ଏଇ କଥା ତ କହୁଛନ୍ତି ଆଉ।
ପାଖାପାଖି 4 ମାସରେ କେତେ ଅଣ୍ଡା ହବ?
4 ମାସରେ 10ଟା ଲେଖା ଅଣ୍ଡା ସେ ଦିଏ, 12ଟା ଲେଖା ଅଣ୍ଡା ହେଉଛି। ଆମେ କହିଲୁ ତୁ 2ଟା ଅଣ୍ଡା ଖା, ଆମକୁ 10ଟା ଅଣ୍ଡା ଦିଏ। 10ଟାରୁ 4 ମାସରେ 40ଟା ହେବ।
ଦିଦି କ'ଣ ଖାଇବେ 2ଟା ଅଣ୍ଡା?
ସେ ବା 2ଟା ଲେଖା କହିଲା ଅଣ୍ଡା ରଖିବ, କ'ଣ ବାଳିକା ପିଲାଙ୍କୁ ଦେବ ବୋଲି।
ମୋର 8-9 ମାସ ହେଲା ମୋର ଝଗଡ଼ା ମୋ ସାଙ୍ଗରେ କରିଥିଲେ। ତାପରେ ମୁଁ ନ ପାଇବାରୁ ହେଉଛି କହିଥିଲି, ସରପଞ୍ଚ ଫରପଞ୍ଚକୁ ଯାଇ ଜଣାଇଥିଲି। ପାଟିତୁଣ୍ଡ, ବହୁତ ପାଟିତୁଣ୍ଡ ବି ହେଇଥିଲା। ତାପରେ ହେଉଛି ସିଏ ଆମକୁ କହିଲା ଯେ ତମେ ହେଉଛି ମୋ ଖାତାପତ୍ର ଦେଇଦିଅ। ଖାତାପତ୍ର ବି ଆମେ ଛଡ଼େଇକି ନେଇଥିଲୁ। କହିଲା ଖାତାପତ୍ର ଆମକୁ ଦିଅ, ମୁଁ ତୁମ ଅଣ୍ଡା ସବୁ କ୍ଲିଅର୍ କରିବି। ଟୋଟାଲି ବି ଦେଲାନି। କହିଲା ମୋତେ ଦିଅ। ଆମେ ଯେଉଁ ଲୋକଙ୍କ କତିରେ ଖାତା ରଖିଥିଲୁ, ସେ ଲୋକଙ୍କ କତିରେ ଯାଇକିରି ଖାତା ଯାଇକି ରାତିରେ ନେଇ ଆସିଲା। ନେଇ ଆସିବା ଭିତରେ ଆମେ ଆଉ ଅଣ୍ଡା ବି ପାଇଲୁନି। ଏବେ ବି ସୁଦ୍ଧା ଆମେ କିଛି ପାଉନୁ। ଇଏ କ'ଣ କେସ୍ କୁସା ହେବା ଭିତରେ ସେ ହେଉଛି ଏତେ ମାନେ ଗଲା ଆଗକୁ ଯାଇଛି। ଆମେ କହିଲୁ କ'ଣ ଯାହା ହେଇଛି ଆମ ଗାଁ ଭିତରେ ଆମେ ଆଲୋଚନାଟା କରିବୁ, ସରପଞ୍ଚକୁ ଜଣେଇକି ଆମେ ଆଲୋଚନାଟା କରିବୁ। ସିଏ ସରପଞ୍ଚ ବି ତାଙ୍କୁ ବି କହିଛନ୍ତି, ସରପଞ୍ଚକୁ ବି ସେଟା ହେଉଛି କେୟାର।
ଇଏ ଆଜିର ଯେଉଁ ଘଟଣା ପାଇଁ ମା' ମାନେ ଏକାଠି ହେଇଛନ୍ତି, ଏ ହେଉଛି ଗଡ଼କୁଜଙ୍ଗ କୁଞ୍ଜବିହାରୀ ଅଙ୍ଗନବାଡ଼ି ସେଣ୍ଟର। ଏହାର ୱାର୍କର ହେଉଛନ୍ତି ସୁନିଧି ବାରିକ। ଇଏ ଅନେକ ବର୍ଷ ଧରିକିରି ଏଠି ଖାଦ୍ୟ ହଡ଼ପ କରିଛନ୍ତି। ଆର ମଧ୍ୟ ତଥ୍ୟ ସୂଚନା ଅଧିକାର ବଳରେ ତଥ୍ୟ ମଗାଯାଇଛି। 2022ରୁ 23 ମସିହା ଭିତରେ ଏମାନେ 7 ମାସର ଖାଦ୍ୟ ସମ୍ପୂର୍ଣ୍ଣ ହଡ଼ପ କରିଛନ୍ତି ଏବଂ ମନ ଇଚ୍ଛା ସେଣ୍ଟର ଖୋଲନ୍ତି। କୌଣସି ଦିନ ଏଠି ରନ୍ଧା ଖାଦ୍ୟ ଦିଆଯାଏ ନାହିଁ। ଆଉ ଖାଦ୍ୟ ଯେଉଁ ଆସୁଛି, ଅଣ୍ଡା, ଛତୁଆ, ସୁଜି, ମୁଢ଼ି ଆତ୍ମସାତ କରନ୍ତି। ଏବଂ ଏଇ ବାବଦରେ କାଲି ଜଣେ ପିଲା ଆସି ତାର ମାଗିଥିଲା, 4 ମାସର ବାକି ଅଛି। ବିକାଶ ପୃଷ୍ଟି ବୋଲି ଜଣେ ପିଲା, ତା ଛୋଟ ଝିଅର 4 ମାସର ବାକି ରହିଛି, ଅଣ୍ଡା ଛତୁଆ ସବୁ ବାକି ରହିଛି। ସେ କାଲି ମାଗିବାରୁ ତାକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଅଙ୍ଗନବାଡ଼ି ସେଣ୍ଟରରୁ ବାହାର, ତୁ କିଏ, ଜାତିଗତ କଥା ନେଇ ବି ଶୋଧାଶୋଧି କରି ଏବଂ ଥାନାର ଭୟ ଦେଖେଇ କାଲି ଥାନାରେ ଗୋଟେ ମିଛ ମକଦ୍ଦମା ରୁଜୁ କରାଯାଇଛି। ଏଇ ପରିପ୍ରେକ୍ଷୀରେ ଆଜି ମାଆ ମାନେ ଏକାଠି ହେଇଛନ୍ତି ଯେ ଆମର ଅଣ୍ଡା ଛତୁଆ ନ ଦେଇ ଆମକୁ ପୋଲିସ କେସ୍ ଭୟ ଦେଖେଇ ଥାନାରେ ଅଭିଯୋଗ, ମିଛ ଅଭିଯୋଗ କରି ଲୋକଙ୍କୁ ଡରେଇ ଧମକେଇବାର କାର୍ଯ୍ୟ କରିଚାଲିଛନ୍ତି ସୁନିଧି ବାରିକ। ତେଣୁକରି ଆଜି ଏକାଠି ହେବାର ମୁଖ୍ୟ କାରଣ, ଆଜି ଏ ବାବଦରେ ମା' ମାନେ ଏକାଠି ହେଇଛନ୍ତି। ଯଦି ଆଗାମୀ ଦିନରେ ଏ ଜିନିଷ ସବୁ ସମାଧାନ ନ ହୁଏ, ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘର ସେଣ୍ଟର ଚାବି ପଡ଼ିବ। ସରକାରୀ ବଡ଼ ବାବୁମାନେ ଆସିଲେ ଏହାର ସମ୍ପୂର୍ଣ୍ଣ ତଦନ୍ତ ସରିଲେ ଯାଇ ସେଣ୍ଟର ଖୋଲାଯିବ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।